ମୌସୁମୀ ଓଡ଼ିଶା ଛୁଇଁବା ପରେ ମଧ୍ୟ ଏଯାଏଁ ହୋଇପାରୁନାହିଁ ସକ୍ରିୟ। ରାତିରେ ତାତି ବଢ଼ିବା ସହିତ ଗୁଳୁଗୁଳି ମଧ୍ୟ ଅସ୍ତବ୍ୟସ୍ତ କରି ପକାଉଛି। ତାତି ସହିତ ଗୁଳୁଗୁଳି ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ଉପକୂଳରେ ସର୍ବାଧିକ ଗୁଳୁଗୁଳି ଅନୁଭବ ହେଉଛି। ଗତକାଲି ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଆଭ୍ୟନ୍ତରୀଣର କେତେକ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଲାଗି ରହିପାରେ। ଏଥିପାଇଁ ବଲାଙ୍ଗୀର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଉଛି। 19ରୁ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଚଳିତ ଥର ଗୋଟିଏ ସ୍ଥାନରେ ମୌସୁମୀ ବାୟୁ ଦୀର୍ଘ ସମୟ ସ୍ଥିର ରହିବା ଯୋଗୁଁ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିଛି ଏବଂ ରାତିରେ ମଧ୍ୟ ଗରମ ଅନୁଭବ ହେଉଛି। ତେବେ ଏହାର ଭିତରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, କିଭଳି ଭାବରେ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରି ପକାଇଛି। ଗୋଟେ ପଟେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ଜୁନ୍ ମାସ 17 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀର ସକ୍ରିୟତା ଦେଖିବାକୁ ମିଳୁନାହିଁ। ଯେଉଁ ସୂଚନା ରହୁଛି ବର୍ତ୍ତମାନ ସମୟରେ କି 19ରୁ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଚଳିତ ଥର ଗୋଟିଏ ସ୍ଥାନରେ ମୌସୁମୀ ବାୟୁ ଦୀର୍ଘ ସମୟ ସ୍ଥିର ରହିବା ଯୋଗୁଁ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳୁଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିଛି ଏବଂ ରାତିରେ ମଧ୍ୟ ପ୍ରବଳ ଗରମ ଗୁଳୁଗୁଳି ଅନୁଭବ ହେଉଛି। ମୌସୁମୀ ଓଡ଼ିଶା ଛୁଇଁଛି, କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ହୋଇପାରିନାହିଁ। ରାଜ୍ୟରେ ତାତି ବଢୁଛି, ଗୁଳୁଗୁଳି ବି ବଢୁଛି। ତାତି ସହିତ ଗୁଳୁଗୁଳି ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଆଭ୍ୟନ୍ତରୀଣ ଅଞ୍ଚଳ ସହିତ ଉପକୂଳରେ ସର୍ବାଧିକ ଗୁଳୁଗୁଳି ଅନୁଭବ ହେଉଛି। ଗତକାଲି ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଉଛି। ଏହା ସହିତ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଆଭ୍ୟନ୍ତରୀଣର କେତେକ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଲାଗି ରହିପାରେ। ଏଥିପାଇଁ ବଲାଙ୍ଗୀର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 19 ଏବଂ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଇଏ ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ମୌସୁମୀ ଓଡ଼ିଶା ଛୁଇଁବା ପରେ ମଧ୍ୟ ଏପର୍ଯ୍ୟନ୍ତ ସକ୍ରିୟ ହୋଇପାରୁନାହିଁ ଏବଂ କେଉଁଭଳି ଭାବରେ ଦିନର ତାପମାତ୍ରା ବୃଦ୍ଧି ପାଉଛି, ରାତିରେ ତାପମାତ୍ରା ବୃଦ୍ଧି ପାଉଛି, ଗୁଳୁଗୁଳି ଗରମ ଅନୁଭବ ହେଉଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କିନ୍ତୁ ଯେଉଁ ସୂଚନା ଆସୁଛି କି 19 ଏବଂ 20 ତାରିଖ ବେଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଇଏ ସମ୍ଭାବନା ପ୍ରକାଶ ପାଉଛି। ପାଣିପାଗ ବିଭାଗ ଆଉ କ'ଣ ଅପଡେଟ୍ ଦେଉଛି ମନୀଷା?
ଦେଖନ୍ତୁ ସୌମ୍ୟା, ଚଳିତ ଥର ସମୟର 4 ଦିନ ପୂର୍ବରୁ ମୌସୁମୀ ବାୟୁ ଦକ୍ଷିଣ ଭାଗ ଓଡ଼ିଶାକୁ ଛୁଇଁଥିଲା। ଅର୍ଥାତ୍ ଓଡ଼ିଶାର ଦକ୍ଷିଣ ଭାଗକୁ ପ୍ରଥମେ ମୌସୁମୀ ବାୟୁ ଛୁଇଁଥିଲା। ମାଲକାନଗିରିରେ ପ୍ରାକ୍ ମୌସୁମୀ ବୃଷ୍ଟିପାତ ଦେଖିବାକୁ ମିଳିଥିଲା ଏବଂ ଲଗାତାର ମାଲକାନଗିରିରେ ହିଁ ସକ୍ରିୟ ରହିଥିଲା ମୌସୁମୀ ବାୟୁ। କିନ୍ତୁ କିଛି ଦିନ ପରେ ଦେଖିବାକୁ ମିଳିଥିଲା ଆଗକୁ ଅଗ୍ରସର ହେବା ବଦଳରେ ଗୋଟିଏ ଜାଗାରେ ହିଁ ସ୍ଥିର ଭାବରେ ରହିଯାଇଥିଲା ମୌସୁମୀ ବାୟୁ। ତେବେ ଏହାର ଅନେକ କାରଣ କୁହାଯାଉଛି, କ'ଣ ପାଇଁ ମୌସୁମୀ ବାୟୁ ଅଗ୍ରସର ହେଇପାରୁନି। କିଛି କାରକ ରହିଥାଏ ଯେଉଁ କାରଣରୁ ମୌସୁମୀ ବାୟୁ ସକ୍ରିୟ ହୋଇଥାଏ ସାରା ରାଜ୍ୟରେ। ଯଦି ବିଶେଷ ଭାବରେ ଦେଖିବା ତେବେ ସମୟର 4 ଦିନ ପୂର୍ବରୁ ପହଞ୍ଚିଥିଲା, ଅର୍ଥାତ୍ ସ୍ୱାଭାବିକ ସମୟରେ ମୌସୁମୀ ଅବତରଣ କରିଥିଲା ଓଡ଼ିଶାକୁ। ସେଇ ଅନୁସାରେ ଯଦି ଦେଖିବା ତେବେ 22 ତାରିଖ ବେଳକୁ ସାରା ରାଜ୍ୟରେ ସକ୍ରିୟ ହେବା କଥା ମୌସୁମୀ ବାୟୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେତେଟା ସକ୍ରିୟ ଦେଖିବାକୁ ମିଳିନି ମୌସୁମୀ ବାୟୁକୁ, ଯେଉଁ କାରଣରୁ ପଶ୍ଚିମରେ ତାତି ଅଧିକା ବଢୁଛି, ଅର୍ଥାତ୍ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ତା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଖାସ କରିକି ଉତ୍ତର ଓଡ଼ିଶା ମଧ୍ୟ ତା ସହିତ ଯେଉଁଠି ଗୁଳୁଗୁଳି ଗରମ ଅନୁଭୂତ ହେଉଛି। ତେଣୁ ଇଏ ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଗୋଟିଏ ଜାଗାରେ ତାତି ବଢୁଛି, ଗୋଟିଏ ଜାଗାରେ ଗୁଳୁଗୁଳି ରହୁଛି ଏବଂ ଅନ୍ୟ ପକ୍ଷରେ ଉଷ୍ମ ରାତିର ପ୍ରଭାବ ଦେଖିବାକୁ ମିଳୁଛି, ଯେଉଁଠି ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକା ରହୁଛି। ତେବେ 19 ତାରିଖ ପର୍ଯ୍ୟନ୍ତ ଉପକୂଳରେ ଏହିଭଳି ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଯାହା କାରକ ରହିଥାଏ ଯେଉଁ କାରଣରୁ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର କରିଥାଏ, ବିଶେଷ ଭାବରେ ଯଦି ଦେଖିବା ୱିଣ୍ଡ ପ୍ୟାଟର୍ନ କଥା କୁହାଯାଉଛି ବା ପବନରେ ଅସଙ୍ଗତି ଦେଖିବାକୁ ମିଳୁଛି, ପବନ ବହିବାରେ ଅସଙ୍ଗତି ଦେଖିବାକୁ ମିଳୁଛି, ଯେଉଁ କାରଣରୁ ମୌସୁମୀ ବାୟୁ ସେତେଟା ସକ୍ରିୟ ହୋଇପାରୁନି। ଦ୍ୱିତୀୟ କଥା ହେଉଛି, ଜୁନ୍ ମାସରେ ଗୋଟିଏରୁ ଦୁଇଟି ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ବର୍ଷା ହୋଇଥାଏ। ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଯାହା ସକ୍ରିୟ କରାଇଥାଏ ମୌସୁମୀ ବାୟୁକୁ। କିନ୍ତୁ ଚଳିତ ଥର ଗୋଟିଏ ବି ଲଘୁଚାପ କ୍ଷେତ୍ର ଦେଖିବାକୁ ମିଳିନାହିଁ ଜୁନ୍ ମାସରେ, ଯେଉଁ କାରଣରୁ ସକ୍ରିୟ ହେବା କଥା ମୌସୁମୀ ବାୟୁ ଯେତେ ପରିମାଣରେ ବା ଆଗକୁ ବଢ଼ିବା କଥା ତାହା ହୋଇପାରୁନି। ଗୋଟିଏ ଜାଗାରେ ହିଁ ଦୀର୍ଘ ଦିନ ଧରି ସ୍ଥିର ହୋଇ ରହିଯାଇଛି। ଏବଂ ତୃତୀୟ କାରଣ ହେଉଛି, ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ MJO ଅର୍ଥାତ୍ ମେଡେନା ଜୁଲିଓନା ଓସିଲେସନ୍ ରହିଛି, ଯାହାକି ବାଦଲର ଘନତ୍ୱକୁ ବଢ଼ାଇଥାଏ, ବର୍ଷା କରିବାର କାରଣ ହେଇଥାଏ ବା ବର୍ଷାର କାରକ ହେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସେ ଚିତ୍ର ମଧ୍ୟ ଦେଖିବାକୁ ମିଳୁନି, କାରଣ ବଙ୍ଗୋପସାଗରକୁ ଯାହା ଶୁଣିବାକୁ ମିଳୁଛି ବା ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଆଉ 3ରୁ 4 ଦିନ ପରେ ବା 2ରୁ 3 ଦିନ ପରେ ତାହା ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁ କାରଣରୁ ବାଦଲର ଘନତ୍ୱ ବଢ଼ିବ ଏବଂ ବର୍ଷା ଅଧିକା ହୋଇପାରେ। ତେଣୁ ଆଶା କରାଯାଉଛି ଆଗାମୀ 2ରୁ 4 ଦିନ ଭିତରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହେବ। ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଯେଉଁଭଳି ଭାବରେ ଆକଳନ ବର୍ତ୍ତମାନ ସମୟରେ ରହିଛି କି 2ରୁ 3 ଦିନ ପର୍ଯ୍ୟନ୍ତ ପାଗ ଅନୁକୂଳ ରହିଛି ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ, ଏବଂ ଆଶା ମଧ୍ୟ କରାଯାଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସୂଚନା ମଧ୍ୟ ଦିଆଯାଇଛି, 17 ତାରିଖ ପରେ ଅର୍ଥାତ୍ ଆଜି ପରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନ, ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ବର୍ଷା ବଢ଼ିବ ଏବଂ 18 ତାରିଖ ପରେ 19 20 ତାରିଖ ଆଡ଼କୁ ବର୍ଷାର ପରିମାଣ ଯଦିଓ ବଢ଼ିବ ଏବଂ ବିଜୁଳି ଘଡ଼ଘଡ଼ି ଜନିତ ଯେହେତୁ ବର୍ଷା ରହିଛି, ତାକୁ ଆମେ କାଳବୈଶାଖୀ ଜନିତ ବର୍ଷା କହିପାରନ୍ତି କିମ୍ବା ପ୍ରାକ୍ ମୌସୁମୀ ବୃଷ୍ଟିପାତ ଆମେ କହିପାରିବା। ତେଣୁ ଏଇ ବର୍ଷା ହେଲେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ ବୋଲି ଆଶା ରଖାଯାଇଛି ଏବଂ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଲୋକମାନେ ଯେଉଁ ଆଶ୍ୱସ୍ତି କଥା କହୁଥିଲେ।
ନିହାତି ଭାବରେ 19 ଏବଂ 20 ତାରିଖ ଭିତରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଇଏ ସମ୍ଭାବନା ରହୁଛି। ଏବଂ ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ ଜୁନ୍ ମାସ 17 ତାରିଖ ହେଲାଣି କିନ୍ତୁ ଏପର୍ଯ୍ୟନ୍ତ ମୌସୁମୀ ବାୟୁ ସକ୍ରିୟ ହୋଇନାହିଁ, ଯାହାକୁ ନେଇ ଗରମ ଗୁଳୁଗୁଳି ବଢୁଛି ଏବଂ ଲୋକମାନଙ୍କ ଜନଜୀବନ କେମିତି ଅସ୍ତବ୍ୟସ୍ତ ହେଉଛି ତାହା ଦେଖିବାକୁ ମିଳୁଛି। କାରଣ ଓଡ଼ିଶା ମୌସୁମୀ ଛୁଇଁ ସାରିଛି କିନ୍ତୁ ଏପର୍ଯ୍ୟନ୍ତ ସକ୍ରିୟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି ମନୀଷା ଦାସ।